ଅନନ୍ୟ ପ୍ରତିଭାର ଅଧିକାରୀ, ଯାହାର କଲମ ମୁନରେ ବିପ୍ଳବର ବାର୍ତ୍ତା ଛୁଟି ଆସେ, ଆଜି ଆମେ ସେଭଳି ଜଣେ ବରିଷ୍ଠ ସାମ୍ବାଦିକ ମହମ୍ମଦ ଅଲିଙ୍କ ପାଖରେ ଅଛୁ। ଆଜି କଳାହାଣ୍ଡିର ପ୍ରତିଷ୍ଠା ଦିବସ, ସେହି ପରିପ୍ରେକ୍ଷୀରେ ତାଙ୍କଠାରୁ କିଛି ଶୁଣିବା। ସାର୍, କଳାହାଣ୍ଡି ପ୍ରତିଷ୍ଠା ଦିବସ ଉପରେ କିଛି କହିବେ?
କଳାହାଣ୍ଡି 1005 ମସିହାରେ ନାଗବଂଶୀ ରାଜାମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଏ ରାଜ୍ୟ 845 ବର୍ଷ ଜୁନାଗଡ଼ ରାଜଧାନୀ ଥିଲା। ବିଭିନ୍ନ ନାଁରେ ପରିଚୟ ପାଇଲା। କାରୁଣ୍ଡ ମଣ୍ଡଳରୁ ନେଇକରି କଳାହାଣ୍ଡି ଅନେକ ଲମ୍ବା ଇତିହାସ। ପରବର୍ତ୍ତୀ ସମୟରେ 1850 ମସିହାରେ ରାଜଧାନୀ ପରିବର୍ତ୍ତନ ହୁଏ ଭବାନୀପାଟଣାକୁ। ରାଜବାଟୀ, ମା ମାଣିକେଶ୍ୱରୀ ମନ୍ଦିର ଏବଂ ବିଭିନ୍ନ ସାଗର ଯାକ ସବୁ ତିଆରି ହୁଏ। 8 ବର୍ଷ ସମୟ ଲାଗେ ରାଜଧାନୀ ନିର୍ମାଣରେ ଏବଂ ଲୋକଲୋଚନକୁ ଆସେ କଳାହାଣ୍ଡିର ନୂଆ ରାଜଧାନୀ ଭବାନୀପାଟଣା। ଆଜି ବୋଧହୁଏ 176 ବର୍ଷ ପୂର୍ତ୍ତି କଳାହାଣ୍ଡିର ନୂଆ ରାଜଧାନୀ ଭବାନୀପାଟଣାକୁ। ଦେଶ ସ୍ୱାଧୀନ ହେଲା। ସ୍ୱାଧୀନତା ପୂର୍ବରୁ କଳାହାଣ୍ଡି ଏକ ଉନ୍ନତ ରାଜ୍ୟ ଭାବରେ ଥିଲା। ଯେଉଁ 611ଟି ରାଜ୍ୟ ସମଗ୍ର ଦେଶରେ ଇଂରେଜ ଦ୍ୱାରା ଶାସିତ ହେଉଥିଲେ, ସମସ୍ତେ ଯେତେବେଳେ ସ୍ୱାଧୀନତା ପାଇଲେ, ଆମ କଳାହାଣ୍ଡି ମଧ୍ୟ ସ୍ୱାଧୀନତା ପାଇଲା। ଆଉ ସ୍ୱାଧୀନତାର ପରବର୍ତ୍ତୀ ସମୟରେ ଆଉ 2 ବର୍ଷ ଆମେ his Highness ମହାରାଜା ଅଧୀନରେ ଶାସିତ ହେଇଛୁ। ଗୋଟେ ଉନ୍ନତ ରାଜ୍ୟ କଳାହାଣ୍ଡି ସମଗ୍ର ଥିଲା। ପ୍ରଥମ ଟେଲିଫୋନ ବାହାରିଥିଲା। 22ଟି ଟେଲିଫୋନ ମଧ୍ୟରୁ ଗୋଟିଏ ସଂଯୋଗଟା କଳାହାଣ୍ଡି ରାଜଧାନୀ ଭବାନୀପାଟଣା ରାଜବାଟୀରେ ଥିଲା। ଜଳସେଚନ, ଶିକ୍ଷାର ଉନ୍ନତି, ସ୍ୱାସ୍ଥ୍ୟ ସମେତ ଯେଉଁ ବିଦ୍ୟୁତ, 1936ରେ ପ୍ରଥମ ବିଦ୍ୟୁତ ପାୱାର ହାଉସ୍ ହେଲା ଏବଂ ଷ୍ଟ୍ରିଟ୍ ଲାଇଟ୍ କଳାହାଣ୍ଡି ରାଜ୍ୟ ଦେଖିଥିଲା। ସେଟା ଯେଉଁ ଗଡ଼ଜାତ ଏରିଆ କହନ୍ତି, ବୋଧହୁଏ ଗଡ଼ଜାତ ଏରିଆର ସବୁଠୁ ପ୍ରଥମ। ଆମେ ଉନ୍ନତ ଥିଲୁ, ଉନ୍ନତ ଥିଲୁ।
କଳାହାଣ୍ଡି ପରିବର୍ତ୍ତନ ହେଇଯାଇଛି। କଳାହାଣ୍ଡିରେ ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ ପ୍ରବାହିତ, ତାର ଜଳରାଶିରେ ଦୁଇ ଫସଲି ଚାଷ ବି ହେଉଛି। ତଥାପି କେଉଁଠି ନା କେଉଁଠି କଳାହାଣ୍ଡି ତଳେ ପଡ଼ିଯାଇଛି। ତାର ଏଥିରେ ସନ୍ତାନଗଣ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ତାର ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ଏମିତି ହେଉଛି?
ଦେଖନ୍ତୁ, ଇନ୍ଦ୍ରାବତୀ ଯୋଜନାର ଯେଉଁ ସ୍ୱପ୍ନ, ସେଇଟା ନାଗବଂଶୀ ରାଜାମାନେ ଦେଖିଥିଲେ। ପ୍ରଫେସର ଭୁବନେଶ୍ୱର ବେହେରାଙ୍କୁ ଇଞ୍ଜିନିୟରିଂର ଉଚ୍ଚ ଶିକ୍ଷା ପାଇଁ ପଠାଇବା ସହିତ ପୁରା ଟୋଟାଲ ଇନ୍ଦ୍ରାବତୀ ଏରିଆ ସର୍ଭେ କରିଥିଲେ। ଆଉ ସେଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା ଯେ କଳାହାଣ୍ଡିରେ ଚାଷ ଓ ଚାଷୀର ଉନ୍ନତି ପାଇଁ କଳାହାଣ୍ଡି ରାଜ୍ୟ ବହୁତ ଆଗକୁ ଯାଇଥିଲା। ଯେମିତି ଚଷାମାନଙ୍କୁ ଆଣିକିରି ରଖିଥିଲେ, ସେମାନଙ୍କ ଜରିଆରେ ଚାଷ କାର୍ଯ୍ୟ କରୁଥିଲେ ଏବଂ ଗୋଟେ ଉନ୍ନତ ପ୍ରଣାଳୀର ଚାଷ ହେଉଥିଲା କଳାହାଣ୍ଡିରେ। ଆଉ ଯେତେବେଳେ ଦୁର୍ଭିକ୍ଷ ସମୟରେ, ବେଙ୍ଗଲ ଦୁର୍ଭିକ୍ଷ ସମୟରେ କଳାହାଣ୍ଡିରୁ ହିଁ ପ୍ରଥମ ସହାୟତାର ହାତ ବଢ଼ାଯାଇଥିଲା ଏବଂ ଟନ୍ ଟନ୍ ଚାଉଳ ଏବଂ ଧାନ ଯାଇଥିଲା ବେଙ୍ଗଲକୁ। ପରବର୍ତ୍ତୀ ସମୟରେ ଯେତେବେଳେ କଳାହାଣ୍ଡିକୁ ଓଡ଼ିଶାରେ ମିଶ୍ରଣ ହେଲା, ସେଟା ମୁଁ ତ ଖୋଲାଖୋଲି କହିବି ଯେ କଳାହାଣ୍ଡି ସହିତ ବିଶ୍ୱାସଘାତକତା କରାହେଇଛି।
କାହିଁକି ବିଶ୍ୱାସଘାତକତା କରାହେଇଛି? 1936ରେ ଯେତେବେଳେ ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଗଠନ ହେଲା, ସେ ସମୟରେ ପଶ୍ଚିମ ଓଡ଼ିଶାର ଯେଉଁ ଗଡ଼ଜାତ ରାଜ୍ୟ ଅଛି, ଏଇ ଗଡ଼ଜାତ ରାଜ୍ୟର ରାଜ୍ୟମାନଙ୍କୁ ସେ ଭାଷା ଭିତ୍ତିକ ଆନ୍ଦୋଳନରେ ସାମିଲ କରାଗଲା ନାହିଁ। କାହିଁକି ନା ଆମର ଭାଷା ସ୍ୱତନ୍ତ୍ର, ଆମର ସବୁ ପ୍ରକାର ଚାଲିଚଳନ ନେଇକିରି ସବୁ ସ୍ୱତନ୍ତ୍ର। ଓଡ଼ିଶା ଯେଉଁ ଥିଲା, ମୁଁ ନିନ୍ଦା କରୁନି, କିନ୍ତୁ ଓଡ଼ିଶାକୁ, ଓଡ଼ିଶାର ଯେଉଁ ପ୍ରକୃତ ଯେଉଁ ମୂଳଦୁଆ ହେଇଥିଲା, ଯେଉଁ ଭାଷା ଭିତ୍ତିକ ରାଜ୍ୟ ସହିତ କଳାହାଣ୍ଡିର କିଛି ସମ୍ପର୍କ ନାହିଁ, ବଲାଙ୍ଗୀରର କିଛି ସମ୍ପର୍କ ନାହିଁ, ସମ୍ବଲପୁରର କିଛି ସମ୍ପର୍କ ନାହିଁ। ଆମର ଭାଷା ସ୍ୱତନ୍ତ୍ର। ଆଜି ଯେଉଁ ହେଇଛି କଳାହାଣ୍ଡି କ'ଣ ଟୋଟାଲ ଗଡ଼ଜାତ ରାଜ୍ୟମାନଙ୍କ ପ୍ରତି ଯେଉଁମାନେ ମିଶ୍ରଣ ପର୍ବରେ ଆଗଧାଡ଼ିର ମୁଖ୍ୟ ଥିଲେ, ସେମାନେ କଳାହାଣ୍ଡି ଏବଂ ବାକି ଗଡ଼ଜାତ ରାଜ୍ୟ ଯେଉଁ ଓଡ଼ିଶାରେ ସାମିଲ କରାଗଲା, ଆମ ସହିତ ବିଶ୍ୱାସଘାତକତା ହେଲା। ଅନ୍ନପ୍ରସୂ ରତ୍ନଗର୍ଭା କଳାହାଣ୍ଡି, ଏଠି ସବୁ ଲୁଟେରା ଯାକ ପଳେଇ ଆସିଲେ। ଆମର ସଂସ୍କୃତି ଲୋପ ପାଇଗଲା, ଆମର ଇତିହାସ ଲୋପ ପାଇଗଲା। 1857 ସିପାହୀ ବିଦ୍ରୋହକୁ ଇତିହାସ ମନେ ରଖିଛି। ରେଣ୍ଡୋ ମାଝୀଙ୍କର 1852, 1851, 1853 ଏ ମସିହାରେ ଯେଉଁ ଦୁର୍ବାର ଆନ୍ଦୋଳନ ହେଇଥିଲା କନ୍ଧମେଳି, ତାକୁ ଇତିହାସ ଭୁଲିଗଲା। କଳାହାଣ୍ଡି ଓ କଳାହାଣ୍ଡିଆ ମାନଙ୍କ ସହିତ ଛଳନା ହେଇଛି। ଆଜି ଦାଦନ ଯିବା ପାଇଁ ରେଡ଼ି। ଏବେ ଆସିଛନ୍ତି ନୂଆଖାଇରେ ଆସିକିରି ଏବେ ସବୁ ଧାନ ଧୁନା କାଟି ସାରିବେ, ତାରପରେ ସମସ୍ତେ ଫେର ପଲେଇବେ ଦାଦନ।
ନାଇଁ, ଆପଣ ଭାଷାର କଥା କହିଲେ, ଆମେ ଦେଖୁଛୁ କଳାହାଣ୍ଡିର ଯେଉଁ ଇତିହାସକୁ ବଞ୍ଚାଇବା ପାଇଁ ଗୋଟେ ପର୍ବ ସରକାରଙ୍କ ଦ୍ୱାରା କରାହେଉଛି କଳାହାଣ୍ଡି ଉତ୍ସବ। ସେଇ କଳାହାଣ୍ଡି ଉତ୍ସବରେ ବି ଅନେକ ଅଣ କଳାହାଣ୍ଡିଆ ପ୍ରତିନିଧିତ୍ୱ କରୁଛନ୍ତି, ଆଉ ଯେଉଁମାନେ କଳାହାଣ୍ଡିର ସନ୍ତାନ ସେମାନଙ୍କୁ ସେଠି ଅଣଦେଖା କରାଯାଉଛି। ତା ଉପରେ କ'ଣ କହିବେ?
ଦେଖନ୍ତୁ, ଯେଉଁମାନେ ଆଜି କଳାହାଣ୍ଡି ଉତ୍ସବର କଥା କହୁଛନ୍ତି, କଳାହାଣ୍ଡିରେ ସବୁ କରୁଛନ୍ତି, ତାଙ୍କ ଘରେ, ଆଉ ଥରେ କହୁଛି, ତାଙ୍କ ଘରେ କଳାହାଣ୍ଡି ଭାଷା ସେମାନେ କ'ଣ ଜାଣନ୍ତି ନାହିଁ, କଳାହାଣ୍ଡିର ସଂସ୍କୃତି ଜାଣନ୍ତି ନାହିଁ। ଆପଣ ବସିଛନ୍ତି ମୋର ଘରେ, ଆପଣ ମୋର ପରିବାର, ମୋ ସ୍ତ୍ରୀ ସହିତ କହିବେ, ସେ ପିଓର କଳାହାଣ୍ଡିଆ କଥା ହେବ। ମୋ ମା ସହିତ କଳା, ମୋର ମା ଜୟପାଟଣାର ଜନ୍ମ 1939 ସେପ୍ଟେମ୍ବର 19ରେ। ଆମେ ରେୟାର ହିନ୍ଦୀରେ କଥା ହଉ, ଯେଉଁ ହିନ୍ଦୀ ଉର୍ଦ୍ଦୁ ମିଶା ଇଏ, କିନ୍ତୁ ଘରେ ଆମର ସମସ୍ତେ ଆମେ କଳାହାଣ୍ଡିଆ ଭାଷା ହିଁ କଥା ହଉ, ଆମ ଦୁସରା ଭାଷା ଆମକୁ ଆସେ ନାହିଁ। ଆଉ ଆମର ଭାଷାକୁ ଆଜି, ସଂସ୍କୃତିକୁ, ଆମର ଅସ୍ମିତାକୁ ଲୁଟ୍ କରିଦିଆଗଲା, ଖତମ କରିଦିଆଗଲା ଆମକୁ। ଆଜି ଆମେ ପରିଚୟହୀନ, ପରିଚୟହୀନ ବ୍ୟକ୍ତିତ୍ୱ କଳାହାଣ୍ଡି। ଯେଉଁମାନେ ଆଜି ଆଗଧାଡ଼ିର ଯେଉଁ ନେତୃତ୍ୱ ନେଉଛନ୍ତି କିମ୍ବା ଆଗଧାଡ଼ିରେ ଯେଉଁମାନେ ଆଜି ଅଛନ୍ତି, କଳାହାଣ୍ଡି ଉତ୍ସବ ମାଧ୍ୟମରେ ସେମାନଙ୍କୁ ଯେଉଁ କଳାହାଣ୍ଡିର ପରିଚୟ ଦେବା ପାଇଁ, ସେଇଟା ପ୍ରତ୍ୟେକ କଳାହାଣ୍ଡିଆ ମାନଙ୍କ ପ୍ରତି ଛଳନା କରାଯାଉଛି, ବିଶ୍ୱାସଘାତକତା କରାଯାଉଛି। କେତେଟା କଳାହାଣ୍ଡିଆ ପାଇଛନ୍ତି ପୁରସ୍କାର କଳାହାଣ୍ଡି ଉତ୍ସବରେ? ମୁଁ ଜୟପାଟଣାରୁ ନେଇକରି ଉର୍ଲାଦାନୀ ପର୍ଯ୍ୟନ୍ତ କହୁଛି। ପ୍ରତିଭାର ଅଭାବ କି? ଗୋଟେ ଗୋଟେ ପରିବାରର ତିନି ତିନି ଜଣ, ଚାରି ଚାରି ଜଣ ପାଇବେ, କ'ଣ ତାଙ୍କର ଅବଦାନ?
ଏଥିପାଇଁ କାହାକୁ ଦାୟୀ ଦେବେ?
ଦେଖନ୍ତୁ, ଗୋଟେ ଏଥିପାଇଁ ଯେଉଁ ବ୍ୟୁରୋକ୍ରାଟ୍ସ ମାନେ ଅଛନ୍ତି, ଯେଉଁମାନେ କିଛି ଜାଣନ୍ତି ନାହିଁ କଳାହାଣ୍ଡି ସମ୍ପର୍କରେ, ଆଉ ତଥାକଥିତ ଆଗ ଧାଡ଼ିର ଯେଉଁମାନେ ହମ ସବ ଜାନତା କଳାହାଣ୍ଡିଆ, ନିଜକୁ କଳାହାଣ୍ଡିଆ ବୋଲୁଛନ୍ତି, କିନ୍ତୁ ସେମାନେ ପ୍ରକୃତ କଳାହାଣ୍ଡିଆ ନୁହନ୍ତି। ସେମାନେ କଳାହାଣ୍ଡିର ଖୋଳ ଭିତରେ ଗୋଟେ ଗୋଟେ ଲୁଟେରା ଡକାୟତ ଯାକ ସମସ୍ତେ ଅଛନ୍ତି। ଏଇ ଲୁଟେରା ଡକାୟତ ମାନଙ୍କର କବଳରେ ଆଜି କଳାହାଣ୍ଡି ରହିଯାଇଛି। ଏବଂ ଉଦାହରଣ ହେଲା ଆମର ଖଣିଜ ସମ୍ପତ୍ତି ଲୁଟ୍, କେତେଟା କଳାହାଣ୍ଡିଆ ବେନିଫିଟ୍ ପାଇଲେ? କନ୍ଧମେଳି ପରେ 1852, 1853 ପରେ 1857 ହେଲା ସିପାହୀ ବିଦ୍ରୋହ। ତାପରେ କଳାହାଣ୍ଡିର କେତେଟା ଆଦିବାସୀ ପରିବାର ସ୍ୱାଧୀନତା ପରେ ସୁବିଧା ପାଇଛନ୍ତି?
ନିଶ୍ଚିତ ଭାବେ କଳାହାଣ୍ଡି ତ ରତ୍ନର ଭଣ୍ଡାର, ଖଣିର ଭଣ୍ଡାର, ସେଠି ଭରି ହେଇଛି ସମସ୍ତ ପ୍ରକାର ଖଣିଜ ଦ୍ରବ୍ୟ। ତଥାପି କାହିଁକି ଆମ ଲୋକ ତଳେ ପଡ଼ିଯାଉଛନ୍ତି?
ଦେଖନ୍ତୁ, ଆନ୍ତର୍ଜାତିକ ଡକାୟତ ମାନଙ୍କର ଆଡ୍ଡାସ୍ଥଳୀ ହେଇଯାଇଛି କଳାହାଣ୍ଡି। ଏଠି ନିର୍ବିଘ୍ନରେ କହିବି କି କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ, ଦ୍ୱିଧା ନାହିଁ। ଆନ୍ତର୍ଜାତିକ ଷଡ଼ଯନ୍ତ୍ରର ଶିକାର ହେଇଛି କଳାହାଣ୍ଡି। ଏହାର ଅମୂଲ୍ୟ ଖଣିଜ ସମ୍ପଦକୁ ଆନ୍ତର୍ଜାତିକ ସ୍ତରରେ ବଜାର ଦରର ଏକଦମ ନିମ୍ନମାନରେ 58 ଟଙ୍କା ଆଜ୍ଞା, 58 ଟଙ୍କା ଟନ୍ ହିସାବରେ ବି ପାଇଁ ଏଗ୍ରିମେଣ୍ଟ ହେଇଥିଲା, ରାଜ୍ୟ ସରକାର କରିଥିଲେ। ମୁଁ 2002ର କଥା କହୁଛି, 2002ରୁ କଥା କହୁଛି। ସେ ସମୟରେ ଯେତେବେଳେ ବେଦାନ୍ତକୁ ଦେବା ପାଇଁ ଚେଷ୍ଟା କରାଯାଇଥିଲା, ତାର MOU agreement ପଢ଼ନ୍ତୁ ନେଇକିରି। କଳାହାଣ୍ଡିରେ ବୋଧେ ମୁଁ ଫାଷ୍ଟ ଲୋକ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲି। ଅନିଲ ଅଗରୱାଲର ଲାଇଫ ହିଷ୍ଟ୍ରି ଲେଖିଥିଲି ମୁଁ, ଆଉ ଗୋଟେ ଆନ୍ଦୋଳନର ଭିତ୍ତିଭୂମି ତିଆରି ହେଇଥିଲା। ଆଉ ଲାଷ୍ଟକୁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଅର୍ଡର ହେଇଥିଲା ଯେ ନିୟମଗିରିରୁ ବକ୍ସାଇଟ୍ ଖଣି ଖନନ କରିପାରିବେ ନାହିଁ। ଅତୀତ ଏଇଟା। କିନ୍ତୁ ଆଜି ବି ଉତ୍କଳ ଆଲୁମିନା ଜରିଆରେ ବିଭିନ୍ନ ପ୍ରକାର ସଂଗଠନ ଯାକ ଆସିଛନ୍ତି, ବିଭିନ୍ନ ପ୍ରକାର କମ୍ପାନୀ ଯାକ ଆସିଛନ୍ତି। ଆଦିବାସୀମାନଙ୍କୁ କେମିତି ଲୁଟ୍ କରାହେଉଛି।
ଅଦ୍ୟାବଧି ଉତ୍କଳ ଆଲୁମିନାର ଯେଉଁ ଉପରେ ଖଣି ଉପରେ ଜନସାଧାରଣ ଅଛି, ବସତି ସ୍ଥାପନ କରିଛନ୍ତି, ସେମାନେ ପାଣି ଟିକେ ଠୋପାଏ ପିଇବାକୁ ନାହିଁ। ତଳୁ ଯାଇକରି ପାଣି ଖଣି ସେମାନେ ଯାଇକରି ଝରଣାରୁ ନେଉଛନ୍ତି ପାଣି ଆଉ ପିଉଛନ୍ତି। ବହୁତ କଷ୍ଟରେ ଅଛନ୍ତି। ସେମାନେ ଦାବି କରୁଛନ୍ତି ତାଙ୍କର ତମ୍ବା ପଟା ସେ ସମୟରେ ଥିଲା, ଯେଉଁ ରଜା ଘରିଆ ପଟା, ସେଗୁଡ଼ାକ ସେମାନଙ୍କ ପାଖରେ ଅଛି, କିନ୍ତୁ ସରକାର ସେମାନଙ୍କର ଜମିକୁ ଜବରଦଖଲ କରିନେଇଛନ୍ତି, ତାଙ୍କର କୌଣସି ସୁବିଧା କରିନାହାନ୍ତି ଏପର୍ଯ୍ୟନ୍ତ।
ଦେଖନ୍ତୁ, ଜଙ୍ଗଲ ଜମିର ଅଧିକାର ତ ଯିଏ ସେଠି ବସତି ସ୍ଥାପନ କରି କରି ଯେ ଆଦିମ କାଳରୁ ଯେଉଁମାନେ ରହୁଛନ୍ତି, ସେ ଭୂମିପୁତ୍ର ମାନଙ୍କର ହିଁ ଅଧିକାର। ତାଙ୍କର ଅଧିକାର ଛଡ଼େଇ ନେବାର କାହାର ଅଧିକାର ନାହିଁ। ସୂର୍ଯ୍ୟଗଡ଼ର ଇତିହାସ ଯେ ଜାଣିନେଇ, ସୂର୍ଯ୍ୟଗଡ଼ର ଇତିହାସ ଯେ ଜାଣିନେଇ, ଯେଉଁ ସରକାର ଯଦି ସୂର୍ଯ୍ୟଗଡ଼ର ଇତିହାସ ଜାଣିନେଇ, ସେ ଉତ୍କଳ ଆଲୁମିନାକୁ ଟେକିଦେବ ସବୁ ପାହାଡ଼। ଆଶ୍ଚର୍ଯ୍ୟର କଥା ଆଜ୍ଞା। ସୂର୍ଯ୍ୟଗଡ଼ ଭାରତବର୍ଷରେ ଗୋଟେ ବିରଳ ସ୍ଥାନ, ଭାରତବର୍ଷରେ ବିରାଟ ପର୍ଯ୍ୟଟନ ସ୍ଥଳୀ ହେଇପାରେ। ତାକୁ ନେଇ କମ୍ପାନୀକୁ ପୋଷିବାଟା ହେଲା ବଡ଼ ଜିନିଷ। ରାଜନୀତିକ ଚାନ୍ଦା, ଯୋଉ ନିର୍ବାଚନୀ ଚାନ୍ଦା କଲେକ୍ସନ କରିବାଟା ହେଲା ବଡ଼ ଜିନିଷ। ଭାସି ଯାଉ ଆପଣଙ୍କର ଟିକ୍ରିରୁ, କାଶୀପୁର ଟିକ୍ରିରୁ ଥୁଆମୁର ରାମପୁରର ଯୋଉ ପିଲାମାନେ, ମୁଁ ନିଜେ ଦେଖିଛି ଯାଇକିରି। ଗୋଟେ ଥର ଯାଇଥିଲି, ବିବିସି ର ସଲମାନ ରବି ଆସିଥିଲା, ତା ସହିତ ମୁଁ ଯାଇଥିଲି। ସେଠି ଦେଖିଥିଲି ପିଲାମାନେ, ୟଙ୍ଗ ପିଲାମାନେ। ଆପଣ କେରଳକୁ ଯିବେ, କେରଳରେ 60% ପ୍ଲସ୍ ଲେବର ହେଉଛନ୍ତି ଥୁଆମୁର ରାମପୁର ଆଉ ସେ କାଶୀପୁର ଅଞ୍ଚଳର ପିଲା ଯାକ, ହାଇଲି ଏଜୁକେଟେଡ୍। ଏବେ ଫେରିଥିବେ। ଲୋକେ କହୁଛନ୍ତି ଆଡଭେଞ୍ଚର ପାଇଁ ଯାଉଛନ୍ତି ନା, ବେକାରୀ ଅଛି, କ'ଣ କରିବେ? ଯଦି ଏଠି ରହିଲେ ମିଥ୍ୟା କେସରେ ଯିବେ, ପୋଲିସ ଫସାଇବ।
ମୋଟାମୋଟି କହିବାକୁ ଗଲେ କଳାହାଣ୍ଡିର ସ୍ଥିତି ଯଥା ପୂର୍ବಂ ତଥା ପର, ବରଂ ପୂର୍ବଠାରୁ ବହୁତ ଖରାପ ସ୍ଥିତି ଅଛି।
ଦେଖନ୍ତୁ, ଏଥିରେ ନାଇଁ, କଳାହାଣ୍ଡି ହେଉଛି କଳାହାଣ୍ଡି ଯୋଉ କଳାହାଣ୍ଡି ସଂସ୍କୃତିର ଗନ୍ତାଘର। ଆଜି ଆମର ଯୋଉ ପିଲାମାନେ ହାଇଲି ଏଜୁକେଟେଡ୍, ଯୋଉ ପିଲାମାନେ ହିଷ୍ଟ୍ରି ପଢୁଛନ୍ତି, ଯୋଉ ପିଲାମାନେ ଆଜି ମେଟ୍ରିକ ପାସ୍ କଲେ, +2 ପାସ୍ କଲେ, ଗ୍ରାଜୁଏସନ୍ କଲେ, ସେ ପିଲାମାନଙ୍କ ପାଖରେ କଳାହାଣ୍ଡି ଇତିହାସର କେତେ ଜ୍ଞାନ ଅଛି? କିଛି ତଥାକଥିତ ଇତିହାସକାର ଅଛନ୍ତି ଯେଉଁମାନେ କହନ୍ତି ଯେ ମୋର ବାପା କରିଦେଇଥିଲେ। ମୁଇଁ ବି କହିବି ମୋର ବଡ଼ ବାପା ଥିଲେ କଳାହାଣ୍ଡିର ସେନାପତି, ଏକଲା ଲୋକ ଧରିକରି ଯାଉଥିଲେ ଅସରଫ ଅଲ୍ଲୀ ଖାଁ ଛତର। ଇଏ 15 ପ୍ଲାଟୁନ ଫୋର୍ସର ଦରକାର ନାଇଁ ଥାଇ, ଆମେ ସେ ବଂଶର ଲୋକେ।
ଇତିହାସ ଏମାନଙ୍କୁ କେବେ କ୍ଷମା ନାଇଁ ଦିଏ। କେବେ ଯେବେ ଆମର୍ ପିଢ଼ି, ଆମର୍ ଯୋଉ ଉତ୍ତର ପିଢ଼ି ମାନେ କଳାହାଣ୍ଡି ଉପରେ ଯଦି ଗବେଷଣା ନାଇଁ କରବେ, ନାଇଁ ଜାଣବେ, କଳାହାଣ୍ଡିକେ ଯଦି ଚିହ୍ନବେ ନାଇଁ, କଳାହାଣ୍ଡିକେ ଜାନବେ ନାଇଁ, ନିଜର ମାଟି ଯେନ୍ କୋଳରେ ଆମେ ଖେଲୁଛୁ, ଯିଏ ଆମକୁ ଅନ୍ନ ଦେଇଛେ, ଯିଏ ଆମକେ ପାଣି ଦେଇଛେ, ଆମକେ ପବନ ଦେଇଛେ, ସେ ମାଟିକେ ଭୁଲି କରି ନିଜର ପରିଚୟ କେବେ ସୃଷ୍ଟି ନାଇଁ କରିପାରେ। ଆଉ ମୁଇଁ ଗର୍ବିତ, ଆଜି ମୁଇଁ ଗର୍ବର ସହିତ କହୁଛେ ଆପଣଙ୍କର ଜେଟିଭି ମାଧ୍ୟମରେ, ବୋଧହୁଏ କଳାହାଣ୍ଡିର ମାଟି ସହିତ ମୋର କିଛି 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 ଜନ୍ମର ସମ୍ପର୍କ ଥିଲା ଯେ 8 ପିଢ଼ି ତ କଳାହାଣ୍ଡିରେ ହେଇଗଲା, କିନ୍ତୁ ଯେ ତଥାକଥିତ ସାମ୍ରାଜ୍ୟବାଦୀ ମାନେ କି ତଥାକଥିତ କଳାହାଣ୍ଡିଆ ମାନେ, ଯେନ୍ମାନେ କଳାହାଣ୍ଡି ପ୍ରତିଷ୍ଠା ଦିବସ ପାଳନ କରୁଛନ୍ ନଭେମ୍ବର 1, ସେଦିନ ମୋର ଜନ୍ମ ବୋଲେ କଳାହାଣ୍ଡି ସହିତ ମୋର ଓତପ୍ରୋତ ଭାବରେ ମୁଁ ଜଡ଼ିତ।
ଯାହା ବି ସାର୍, ଆପଣଙ୍କର ଅଗାଧ ଜ୍ଞାନ ଅଛି କଳାହାଣ୍ଡି ଉପରେ। ଆମେ ଯେତେ ପଚାରିବୁ, ଆପଣ ଆମକୁ ଦିନ ରାତି କହିପାରିବେ। ମୋର ସେତିକି ଅନୁଭବ ଅଛି ଆପଣଙ୍କ ଉପରେ। ଯାହା ବି ହଉ, ଆଜି ଆମେ ଆପଣଙ୍କ ଠାରୁ ଗୋଟେ ବହୁମୂଲ୍ୟ ସମୟ ନେଇକରି ଜନମତ ଟିଭି କଳାହାଣ୍ଡି ଉପରେ ବିଶେଷ ବହୁତ କିଛି ଜାଣିପାରିଲୁ। ଆଉ ମୁଁ ଭାବୁଛି ଆମର ଦର୍ଶକ ବି ଏହି ଭିଡ଼ିଓ ଦେଖି ବହୁତ କିଛି ଜାଣିପାରିବେ ଏବଂ ଆଗାମୀ ଦିନରେ କଳାହାଣ୍ଡିର ଉନ୍ନତିରେ ସମସ୍ତେ ସହଯୋଗୀ ହେବେ।